ବହୁ ସମୟରେ ଆମମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି କ'ଣ ପାଇଁ? ମୁଁ ଯେତେବେଳେ ପଢ଼ିବା ପାଇଁ ଯାଉଛି, ସେହି ସମୟରେ ଯଦି ମୋବାଇଲରେ କିଛି ନୋଟିଫିକେସନ୍ ଆସିଯାଉଛି, ତାହେଲେ ମୋ ମାଇଣ୍ଡ ସବୁବେଳେ ସେପଟେ ଯାଉଛି ଏବଂ ମୋବାଇଲରେ ନୋଟିଫିକେସନ୍ ଭିତରେ ଯାଉ ଯାଉ କେତେବେଳେ ଯେ ଗୋଟେ ଘଣ୍ଟା ପାସ୍ ହେଇଯାଉଛି, ମୁଁ ଜାଣି ପାରୁନି। ଏବଂ ସେହିପରି ହେଇ ହେଇ କେତେବେଳେ ଗୋଟେ ପରେ ଗୋଟେ ଦିନ ବିତି ଯାଉଛି, କିନ୍ତୁ ମୋର ପାଠପଢ଼ାରେ ବି ପ୍ରୋଗ୍ରେସ୍ ହେଇପାରୁନି। ତାହେଲେ ମୁଁ କ'ଣ କରିବି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବି। ଏଇଟା ଗୋଟେ ମୋଟିଭେସନ୍ ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଗୋଟେ ରିସର୍ଚ୍ଚର ଷ୍ଟଡ଼ି ବିଷୟରେ ମୁଁ କହିବି, ଯେଉଁ ରିସର୍ଚ୍ଚଟି ହେଇଥିଲା ଗୋଟେ ସ୍କୁଲରେ। ଗୋଟେ ସ୍କୁଲରେ ଟୁ ଥାର୍ଡ଼ କ୍ଲାସ୍ର ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ଗୋଟେ ରିସର୍ଚ୍ଚ ହେଇଥିଲା ଏବଂ ସେଇ ରିସର୍ଚ୍ଚରେ ସେ ଟୁ ଥାର୍ଡ଼ କ୍ଲାସ୍ର ଷ୍ଟୁଡ଼େଣ୍ଟମାନଙ୍କୁ କୁହାଯାଇଥିଲା ଯେ ତୁମର ଫେଭରାଇଟ୍ ଚକୋଲେଟ୍ ଯାହା ବି ହେଉ, ସେଇ ଫେଭରାଇଟ୍ ଚକୋଲେଟ୍କୁ ତୁମକୁ ଦିଆଯିବ, କିନ୍ତୁ ତୁମ ପାଇଁ ଦୁଇଟା କଣ୍ଡିସନ୍ ଅଛି। ପ୍ରଥମ କଣ୍ଡିସନ୍, ଯଦି ତୁମେ ସେ ଚକୋଲେଟ୍ଟିକୁ ଏବେ ଖାଇବା ପାଇଁ ଚୁଜ୍ କରିବ, ବାଛିବ, ତାହେଲେ ତୁମକୁ ଗୋଟେ ଚକୋଲେଟ୍ ଦିଆଯିବ। କିନ୍ତୁ ଯଦି ତୁମେ ସେ ଚକୋଲେଟ୍କୁ ଟୁମୋରୋ, ମାନେ ତାର ଦିନ ଆସିକି ସ୍କୁଲରୁ ଖାଇବା ପାଇଁ ଚେଷ୍ଟା କରିବ, ଯଦି ବାଛିବ, ତାହେଲେ ତୁମକୁ ଦୁଇଟି ଚକୋଲେଟ୍ ଦିଆଯିବ। ଏବଂ ସେ ରିସର୍ଚ୍ଚରୁ ଗୋଟେ ଜିନିଷ ମାର୍କ କରାଗଲା ଏବଂ ସେଇ ଜିନିଷଟି ହେଉଛି, କ୍ଲାସ୍ରେ ଥିବା 90% ପିଲା ସେଇ ଦିନ ହିଁ ଚକୋଲେଟ୍କୁ ଖାଇବା ପାଇଁ ବାଛିଥିଲେ। ସେଇ ଭିତରୁ 10% ପିଲା ଥିଲେ ଯେଉଁମାନେ କି ଭାବିଥିଲେ ଏବଂ ବାଛିଥିଲେ ଯେ ମୁଁ ଏବେ ଖାଇବିନି, ମୁଁ 24 ଘଣ୍ଟା ପରେ ଆସିକି ଦୁଇଟି ଚକୋଲେଟ୍ ଖାଇବି। ଦେଖନ୍ତୁ, ଏଇ ରିସର୍ଚ୍ଚର କେବଳ ଗୋଟେ ଜିନିଷ କନକ୍ଲୁଜନ୍ ହେଇକି ଆସୁଛି ଏବଂ ସେଇ ଜିନିଷଟି ହେଉଛି, ଆମର ମାଇଣ୍ଡ ସବୁବେଳେ ସେଇ ଜିନିଷକୁ ଚୁଜ୍ କରିବ ଯେଉଁ ଜିନିଷ ତାକୁ ଇନଷ୍ଟାଣ୍ଟ ପ୍ଲେଜର୍ ଦେଉଛି। ଇନଷ୍ଟାଣ୍ଟ ପ୍ଲେଜର୍ର ଅର୍ଥ ହେଉଛି ଯେଉଁ ଜିନିଷ ତାକୁ ବର୍ତ୍ତମାନ ଖୁସି ଦେବ। ଆମ ମାଇଣ୍ଡକୁ ଜମା ବି ଫରକ ପଡ଼େନି ତୁମେ କାଲି କ'ଣ କରିବ, ପରଦିନ କ'ଣ କରିବ, ଗୋଟେ ମାସ ପରେ କ'ଣ କରିବ, ଗୋଟେ ବର୍ଷ ପରେ କ'ଣ କରିବ। ତାକୁ ସବୁବେଳେ ଗୋଟେ ଜିନିଷ ଦରକାର ଏବଂ ସେଇ ଜିନିଷଟି ହେଉଛି ମୁଁ କ'ଣ ଏବେ କରିବି ଯାହାଫଳରେ ମୋତେ ଏବେ ଖୁସି ମିଳିବ। ସେଥିପାଇଁ ଯଦି ତୁମେ ଏବେ ପାଠ ପଢ଼ୁଛ, ମୁଁ ତୁମକୁ କହିବି ପାଠ ପଢ଼ିବାର ତୁମର ମୂଳ ଲକ୍ଷ୍ୟ କ'ଣ? ତୁମେ କହିବ ଯେ ପାଠ ପଢ଼ି ସାରିଲା ପରେ, ମୁଁ ଯଦି ଏବେ ପାଠ ପଢ଼ିବି, ମୋତେ 10 ବର୍ଷ ପରେ, 12 ବର୍ଷ ପରେ, 15 ବର୍ଷ ପରେ ମୁଁ କିଛି ଭଲ ଜାଗାକୁ ଯାଇପାରିବି, ମୁଁ କିଛି ଲାଇଫ୍ରେ ମୁଁ କିଛି କରିପାରିବି। ତାହେଲେ 10 ବର୍ଷ ପରେ ତୁମେ ଯାହା ହେବ, ସେଥିପାଇଁ ତୁମ ମାଇଣ୍ଡ କ'ଣ ତୁମକୁ ଏବେଠାରୁ ତୁମ ମାଇଣ୍ଡ କ'ଣ ତୁମେ ମୋଟିଭେସନ୍ ରହିପାରିବ? ତୁମ ମାଇଣ୍ଡ କ'ଣ ତୁମକୁ ସେଇଟା କରିବା ପାଇଁ ତାକୁ ଇଚ୍ଛା ହେବ? ନା, କାହାକୁ ବି ନାହିଁ। ସେଥିପାଇଁ ମାଇଣ୍ଡ ସବୁବେଳେ ସେଇ ଜିନିଷକୁ ଚୁଜ୍ କରିବ ଯାହାକି ତାକୁ ବର୍ତ୍ତମାନ ଖୁସି ଦେବ। ବର୍ତ୍ତମାନ କ'ଣ ଖୁସି ଦେବ? ମୋବାଇଲରେ ଟାଇମ୍ ପାସ୍ କରିବା, ଏପଟେ ସେପଟେ ବୁଲିବା, ଏଇଟା ହେଉଛି ବର୍ତ୍ତମାନ ତା'ର ଖୁସି। ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏହିପରି ଦୁନିଆ ହଜାରେ ଜିନିଷ ଅଛି ଯେଉଁଟାକି ଆମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଅଛି ଏବଂ ସେଇ ଜିନିଷକୁ ମାଇଣ୍ଡ ଅଲ୍ଟିମେଟଲି ଚୁଜ୍ କରିବ। ସେଥିପାଇଁ କେତେବେଳେ ବି ଭାବନି ଯେ ତୁମେ ଚୁଜ୍ କରୁଛ, ଏଇଟା ତୁମ ମାଇଣ୍ଡ ଚୁଜ୍ କରୁଛି। ଏବଂ ମାଇଣ୍ଡ ସବୁବେଳେ ଅଳସୁଆ ହେଇକି ରହିବା ପାଇଁ ତାକୁ ପସନ୍ଦ ଲାଗେ। ମାଇଣ୍ଡକୁ ସବୁବେଳେ କିଛି ନ କରିବା ପାଇଁ ପଢ଼ିବା ପାଇଁ ପସନ୍ଦ ଲାଗେ। ସେଥିପାଇଁ ମାଇଣ୍ଡ ସବୁବେଳେ ଏଇ ଜିନିଷକୁ ଚୁଜ୍ କରିବ। ତାହେଲେ ଯଦି ତୁମେ ଏହିପରି ହେବ, ତାହେଲେ ତ ତୁମ ପାଇଁ ବହୁତ ଅସୁବିଧା ହେବ। ତାହେଲେ ତୁମେ କ'ଣ କରିବ? ତାହେଲେ ଏହାର ସଲ୍ୟୁସନ୍ କ'ଣ? ଏବଂ ଏହାର ସଲ୍ୟୁସନ୍ ହେଉଛି ବହୁତ ସିମ୍ପଲ୍ ଜିନିଷ ଏବଂ ସେଇ ଜିନିଷଟି ହେଉଛି ତୁମକୁ ତୁମର ଇଣ୍ଟେଲିଜେନ୍ସକୁ ତୁମ ମାଇଣ୍ଡର ସାମ୍ନାକୁ ଆଣିବାକୁ ପଡ଼ିବ। ଇଣ୍ଟେଲିଜେନ୍ସର ଅର୍ଥ କ'ଣ? ଇଣ୍ଟେଲିଜେନ୍ସର ଅର୍ଥ ହେଉଛି ତୁମର ବୁଦ୍ଧି। ଯେତେବେଳେ ବି ତୁମ ମାଇଣ୍ଡ ତୁମକୁ କହୁଛି ଯେ ମୁଁ କଷ୍ଟ କାମ କରିପାରିବି ନାହିଁ, ମୁଁ ପାଠ ପଢ଼ିପାରିବି ନାହିଁ, ମୁଁ କିଛି ଅଲଗା ଜିନିଷ କରିପାରିବି ନାହିଁ, ମୁଁ ସବୁବେଳେ ମଜା ଜିନିଷ କରିବି, ତାହେଲେ ସେହି ସମୟରେ ତୁମକୁ ନିଜର ଇଣ୍ଟେଲିଜେନ୍ସକୁ ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ତୁମର ଇଣ୍ଟେଲିଜେନ୍ସ, ତୁମର ବୁଦ୍ଧିକୁ ସେହି ସମୟରେ ତୁମ ମାଇଣ୍ଡକୁ ତୁମକୁ କହିବାକୁ ପଡ଼ିବ ଯେ ତୁ ଯଦି ଏବେ ମଜା କରୁଛୁ, ତାହେଲେ କିଛି ତୋର ଅସୁବିଧା ନାହିଁ। କିନ୍ତୁ ତାପରେ ବି ତୁ ଏବେ ଗୋଟେ ଜିନିଷ ମନେ ରଖ, ତୁ ଯଦି ଏବେ ମଜା କରୁ, ତୁ ଏବେ ଯଦି ଏହିପରି ଟାଇମ୍ ପାସ୍ କରୁ, ତାହେଲେ 5 ବର୍ଷ ପରେ, 2 ବର୍ଷ ପରେ, 10 ବର୍ଷ ପରେ କ'ଣ ହେବ, କ'ଣ କ'ଣ ସବୁ ଅବସ୍ଥା ହେବ, ସେଇ ବିଷୟରେ ତୁ ଏବେ ଟିକେ ଭାବିକି ମଜା କର। ସେହିପରି ଯଦି ତୁମେ ହାର୍ଡ଼ କଥା ନିଜ ମାଇଣ୍ଡକୁ କହିବ, ତାହେଲେ ସେ ଧୀରେ ଧୀରେ ଡରିବା ଆରମ୍ଭ କରିବ ଏବଂ ସେଇ ଜିନିଷକୁ କରିବ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ମୁଁ କହୁନି ଯେ ତୁମେ ଗୋଟେ ଦିନରେ 24 ଘଣ୍ଟା ପଢ଼, ଗୋଟେ ଦିନରେ 18 ଘଣ୍ଟା ପଢ଼, ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହଁ। କିନ୍ତୁ ତୁମେ ଯଦି ଗୋଟେ ଦିନରେ 24 ଘଣ୍ଟା ଭିତରେ ତୁମର ଯଦି କିଛି ସ୍ପେସିଫାଇ ହେଇକି ନାହିଁ ଯେ ମୋତେ ଏତିକି ସମୟ ତ ମୋତେ କେବଳ ପାଠ ପାଇଁ ହିଁ ପଢ଼ିବାର ଅଛି, ସେହି ସମୟରେ ମୁଁ କିଛି କରିବି ନାହିଁ, କାରଣ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଏବେ ପାଠପଢ଼ାରେ ଏକ୍ସେଲ୍ କରିବା, ତାହେଲେ ତୁମେ ଭୁଲ କାମ କରୁଛ। କାରଣ ତୁମର ଯଦି ଗୋଟେ ନିଜେ ସ୍ପେସିଫାଇ କରିନ ଯେ ଏତିକି ସମୟ ମୋତେ ଭଲସେ ପଢ଼ିବାକୁ ଅଛି ଏବଂ ତୁମେ ଗୋଟେ ପରେ ଗୋଟେ କେବଳ ମୋବାଇଲରେ ନୋଟିଫିକେସନ୍ ଦେଖି ଚାଲିଛ, ମୋବାଇଲରେ ଟାଇମ୍ ପାସ୍ କରି ଚାଲିଛ, ତାହେଲେ ଏଇଟା ତୁମ ପାଇଁ ବହୁତ ଭୁଲ ଜିନିଷ। ସେଥିପାଇଁ ତୁମେ ମଜାମସ୍ତି ବି କର, କିନ୍ତୁ ମଜାମସ୍ତି କରିବା ସମୟଟାକୁ ତୁମେ ପାଠ ପଢ଼ିବାର ପରେ ରଖ, ଯାହାଫଳରେ କ'ଣ ହେବ, ତୁମକୁ ରିଗ୍ରେଟ୍ ହେବନି ଯେ ମୁଁ କେବଳ ମଜାମସ୍ତି ହିଁ କରୁଛି, ମୁଁ ପାଠ ପଢ଼ୁନି, ସେଇଭଳି ରିଗ୍ରେଟ୍ ହେବନି। ସେଥିପାଇଁ ଗୋଟେ ଦିନ ମଧ୍ୟରେ ସବୁବେଳେ ନିଜର ପ୍ରାୟୋରିଟି ସେଟ୍ କର ଯେ ଯେଉଁ କାମଟାକୁ ମୋର ପ୍ରଥମେ କରିବାର ଅଛି, ତାକୁ ମୁଁ ଆଗେ କମ୍ପ୍ଲିଟ୍ କରି ସାରିବି, ତାପରେ ଯାଇକି ମୁଁ ଯାହା ବି କରିବି କରିବି। ଏହିପରି ଯଦି ତୁମେ ପ୍ରାୟୋରିଟି ସେଟ୍ କରିବ, ତାହେଲେ ତୁମ ମାଇଣ୍ଡ ଫୋକସ୍ ରହିବ। ଏବଂ ଗୋଟେ କଥା ମନେ ରଖ, ଏବଂ ସେଇ ଜିନିଷଟି ହେଉଛି ମାଇଣ୍ଡ ସବୁବେଳେ ସେଇ ଜିନିଷକୁ ବେଶୀ ଭଲ ପାଏ, ସେଇଟା ହେଉଛି ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍, ଯାହାକି ତାକୁ ବହୁତ ଶୀଘ୍ର ଶୀଘ୍ର ଖୁସି ଦେବ। ସେ କେତେବେଳେ ବି ଚାହିଁବ ନାହିଁ 2 ଘଣ୍ଟା ବସିକି ପାଠ ପଢ଼ିବା ପାଇଁ। ଆପଣମାନଙ୍କ ପାଖକୁ ଯଦି ମୁଁ ଏବେ ଦୁଇଟା ଅପସନ୍ ଦିଏ, ପ୍ରଥମ ଅପସନ୍ 2 ଘଣ୍ଟା ବସିକି ପାଠ ପଢ଼ିବା ଏବଂ ଦ୍ୱିତୀୟ ଅପସନ୍ 2 ଘଣ୍ଟା ମୋବାଇଲରେ ଟାଇମ୍ ପାସ୍ କରିବା। ମେଜରିଟି ପିଲା ସମସ୍ତେ ଆମେ ମୋବାଇଲରେ ଟାଇମ୍ ପାସ୍ କରିବା ପାଇଁ ବାଛିବା। କିନ୍ତୁ ତାପରେ ବି ସେଇ ଜିନିଷକୁ କରିବାକୁ ପଡ଼ିବ ଯେଉଁ ଜିନିଷ କରିବା ଉଚିତ। ଯେଉଁ ଜିନିଷ ତୁମକୁ ଖୁସି ଦେବ, ବର୍ତ୍ତମାନ ଖୁସି ଦେବ, ତାହା ନୁହଁ। ସେଇ ଜିନିଷକୁ କରିବା ଉଚିତ ଯେଉଁ ଜିନିଷ ତୁମକୁ ତୁମର ଲକ୍ଷ୍ୟସ୍ଥଳକୁ ଆଗକୁ ନେଇଯିବ। ସେଥିପାଇଁ ସବୁବେଳେ ମାଇଣ୍ଡକୁ ଟ୍ରିକଲ୍ କରିବା ଶିଖ, କାରଣ ପଢ଼ିବା ପାଇଁ କାହାକୁ ଇଚ୍ଛା ହେବନି। ଏଇଟା ଗୋଟେ ଫ୍ରାଙ୍କ ଜିନିଷ, ଏଇଟା ଗୋଟେ ସତ କଥା। ଗୋଟେ ବହି ଅଛି ଏବଂ ସେଇ ବହିଟାକୁ ପଢ଼ିବା ପାଇଁ କାହାକୁ ଇଚ୍ଛା ହେବ? କାହାକୁ ବି ଇଚ୍ଛା ହୁଏନି ପଢ଼ିବା ପାଇଁ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଏହିପରି ନିଜ ମାଇଣ୍ଡକୁ କହିବା ପାଇଁ ପଡ଼ିଥାଏ, ନିଜ ମାଇଣ୍ଡକୁ କହିବା ପାଇଁ ପଡ଼ିଥାଏ ଯେ ତୁ ଏବେ ଏ କାମକୁ ତୁ ଆଟଲିଷ୍ଟ କର, ଯାହାଫଳରେ କି ତୋର ଭବିଷ୍ୟତ ଭଲ ହେବ, ଯାହାଫଳରେ ଆମେ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିଥାଉ। ଧନ୍ୟବାଦ।